ଜୁହାର ଆଜ୍ଞା, ମୁଇଁ ଶିବୁ। ଆମର ଟିମ୍ ବାଲା ବଢ଼ିଆ ଖେଳୁଛନ୍ତି ଆଜ୍ଞା। ଆଉ ଆପଣମାନଙ୍କୁ ଗୋଟେ କଥା କହିବାର ଲାଗି ଆସିଛି, ବେଶୀ ଭଲ ନାଇଁ ଖେଳିବେ, ଆପଣ ଖେଳି ନାଇଁ ପାରିବେ। ମାଇ କଥା କ'ଣ କି, ଆମର ଯେ ଟିମ୍ ବାଲା ଅଛନ୍ ନା, ସେମାନେ ଭେଡ଼େ ଜୋର ମାରନ୍ ବେଟ୍ରେ, ଆଉ ଏମିତି ମାରା ମାରିବେ ଯେ ଆପଣ ଘୁରି ପଡ଼ି କୁଆଡ଼େ ପଳେଇ ଯିବେ, ଆପଣ ଜାଣି ନାଇଁ ପାରିବେ।
ଚମତ୍କାର।
Thank you, thank you.
ଚମତ୍କାର। Okay, Swaraj, ଯେତେବେଳେ ଆପଣ ହିରୋ ଭୂମିକାରେ ଆସନ୍ତି, ଭିଲେନ ଯିଏ ଥିବ ଆଗରେ ତା ପାଇଁ ଗୋଟେ ଦମଦାର ଡାଇଲଗ କିଛି ମରାଯାଏ। ତ ଧରନ୍ତୁ ଆଜି ଆମ ବିପକ୍ଷ ଦଳ ଆପଣଙ୍କ ଆଗରେ ଭିଲେନ ଆଉ ଭାରତ ଆପଣଙ୍କ ଆଗରେ ହିରୋ, ଆଉ ଆପଣ ହଉଛନ୍ତି ଭାରତ, ଆଗରେ ନ୍ୟୁଜିଲାଣ୍ଡ ଅଛି, କେମିତି ଡାଇଲଗ ମାରିବେ?
ପ୍ରଥମ ତ ମୁଁ ଆଗ ସବୁବେଳେ ଲଭର ବୟ ହିସାବରେ ଆସିଛି।
ଆଚ୍ଛା, ମାନେ
ସୋ ଯେହେତୁ ସବୁବେଳେ ହଁ, ତେଣୁ ମୁଁ ଆକ୍ସନରେ ଯାଏନି, ତେଣୁ ମୁଁ ଦମଦାର ମାରେନି।
ମାନେ ଚକୋଲେଟ ହିରୋ, ଆପଣ ଆକ୍ସନ ହିରୋ କୁହନ୍ତି। ଓକେ, ଆଚ୍ଛା,
ମୁଁ ମାନେ ଏମିତି କହେ ଯେ ସାପ ବି ମରିଯିବ, ବାଡି ବି ଭାଙ୍ଗିବନି, ମାନେ ସେଇଭଳିଆ
ଓକେ,
ଓକେ, ତାହେଲେ ଆଉ ଟିକେ କ୍ଲାରିଟି କରିଦେବା ଯେ ୱାର୍ଲଡ କପ୍ ହଉଛି ହିରୋଇନ, ଆପଣ ଇଣ୍ଡିଆ ହିରୋ ଏବଂ ନ୍ୟୁଜିଲାଣ୍ଡ ହଉଛି ଭିଲିଆନ।
ଜିନିଷ।
ଓକେ,
ଆଚ୍ଛା, ନ୍ୟୁଜିଲାଣ୍ଡକୁ ଆମେ ମାନେ ଭାରତୀୟ ମାନେ କେମିତି କହିବା?
ହଁ,
ମୋର ଆକ୍ଚୁଆଲି ଯୋଉ ଗୋଟେ ଫିଲ୍ମଟେ ଏବେ ଆପଣଙ୍କ ନ୍ୟୁଜ୍ର ହେଡଲାଇନରେ ରହିଛି ପ୍ରଥା, ସେ ଫିଲ୍ମର ଯୋଉ କ୍ୟାରେକ୍ଟର ମୁଁ କରିଥିଲି, ଶିବୁର ଚରିତ୍ର ନିଭେଇଥିଲି, ଯୋଉଟାକି ଗୋଟେ କୋରାପୁଟିଆ ଲାଙ୍ଗୁଏଜରେ କହୁଥିବାର ପିଲା, ଆଦିବାସୀ ପିଲାଟେ ଥିଲା।
କଥା, ଓକେ,
ତ ସିଏ ମୁଁ ଚଷମା କାଢିବା ପାଇଁ ପଡିବ ଆକ୍ଚୁଆଲି।
ହଁ
ସେ ଚରିତ୍ର ଯେତେବେଳେ କହିବ ନ୍ୟୁଜିଲାଣ୍ଡକୁ ଯେ ଭାରତୀୟ ହିସାବରେ, ତ ସିଏ କେମିତି କହିବ?
ହଁ, ଏକ କେମିତି କହିବ?
ମାନେ ସିଏ ଜାଣିନି, ସିଏ ତାଙ୍କ ଭାଷା ବୁଝିନି, ସିଏ କିନ୍ତୁ ଓଡ଼ିଆରେ କହିବ କୋରାପୁଟ ଭାଷାରେ।
ଓକେ
ସିଏ ଭାରତୀୟ ହିସାବରେ ତାଙ୍କୁ କହୁଛି,
ଓକେ,
ଜୁହାର ଆଜ୍ଞା, ମୁଇଁ ଶିବୁ। ଆମର ଟିମ୍ ବାଲା ବଢ଼ିଆ ଖେଳୁଛନ୍ତି ଆଜ୍ଞା। ଆଉ ଆପଣମାନଙ୍କୁ ଗୋଟେ କଥା କହିବାର ଲାଗି ଆସିଛି, ବେଶୀ ଭଲ ନାଇଁ ଖେଳିବେ, ଆପଣ ଖେଳି ନାଇଁ ପାରିବେ। ଆଉ ମାଇ କଥା କ'ଣ କି, ଆମର ଯେ ଟିମ୍ ବାଲା ଅଛନ୍ ନା, ସେମାନେ ଭେଡ଼େ ଜୋର ମାରନ୍ ବେଟ୍ରେ, ଆଉ ଏମିତି ମାରା ମାରିବେ ଯେ ଆପଣ ଘୁରି ପଡ଼ି କୁଆଡ଼େ ପଳେଇ ଯିବେ, ଆପଣ ଜାଣି ନାଇଁ ପାରିବେ।
ଚମତ୍କାର, ଚମତ୍କାର।
Thank you, thank you.
Okay, ମୁଁ ଫେରିବି ଶ୍ରୀଯୁକ୍ତ ମହାପାତ୍ରଙ୍କ ପାଖକୁ, ଟିକେ ସିରିୟସ୍ ଟପିକରେ ଆଲୋଚନା କରିବା। ଶ୍ରୀଯୁକ୍ତ ମହାପାତ୍ର, ବିରାଟ କୋହଲି ଟପ୍ ସ୍କୋରର, ଆମେ ଡିକଙ୍କ ଠାରୁ ଆଉ ଟିକେ ରନ୍ ଆଗରେ ଅଛନ୍ତି, କିନ୍ତୁ ତିନିଟି ଯାକ ୱାର୍ଲଡ କପ୍ର ସେମିଫାଇନାଲ ଆପଣ ବିଚାର କରନ୍ତୁ, 2011 ଆମେ ଜିତିଥିଲେ, ଆଉ 2015 ଏବଂ ତାପରେ 19।
15, 19।
କଥା ଆସୁଛି ତିନିଥର ବିରାଟ କୋହଲି ଆଉଟ୍ ହେଇଛନ୍ତି କେମିତି? ଗୋଟିଏ 11ରେ 9 ରନ୍, ତାପର ମ୍ୟାଚ୍ରେ 1 ରନ୍, ତାପର ମ୍ୟାଚ୍ରେ 1 ରନ୍। କିନ୍ତୁ କଥା ଆସୁଛି ଯେତେବେଳେ ନକଆଉଟ୍ ମ୍ୟାଚ୍ ଆସିଯାଉଛି, ବିରାଟ କୋହଲି ଆଉଟ୍ ହେଉଛନ୍ତି, ଆଉ ତିନିଟି ଯାକ ମ୍ୟାଚ୍ରେ ଲେଫ୍ଟ ହ୍ୟାଣ୍ଡ ପେସରଙ୍କ ଦ୍ୱାରା ଆଉଟ୍ ହେଇଛନ୍ତି। ତ ସେମିତି ଗୋଟେ ଚିନ୍ତା ରହିବ କି ଆଜି ପାଇଁ?
ଚିନ୍ତା ତ ଅନେକ, ଯାହା ଆପଣ ଭାବିବେ ଚିନ୍ତା ଆପଣଙ୍କ ପାଇଁ, କିନ୍ତୁ ବିରାଟ ଯେଉଁ ଫ୍ଲୋରେ ଅଛନ୍ତି, ଯେଉଁ ଟଚ୍ରେ ଅଛନ୍ତି, ଯେଉଁ ଫ୍ଲୋରେ ଅଛନ୍ତି, ମୁଁ ଭାବିବି ଯେ 50ତମ ଶତକ ଯଦି ଆଜି ଆମେ ତାଙ୍କ ବ୍ୟାଟ୍ରୁ ଦେଖୁଛେ, ସଚିନଙ୍କ ରେକର୍ଡ ଭାଙ୍ଗିବାର କଥା, ତାହେଲେ ଆଶ୍ଚର୍ଯ୍ୟ ହେବାର କଥା ନୁହେଁ। ଆମେ ଚମତ୍କାର ଟଚ୍ରେ ସେ ଅଛନ୍ତି ଏବଂ ବିରାଟ ଚାପଶୂନ୍ୟତାରେ ଖେଳୁଛନ୍ତି। ବିରାଟ ଅଧିନାୟକତ୍ୱ ଛାଡ଼ିବା ପରଠାରୁ ତାଙ୍କ ବ୍ୟାଟିଂକୁ ଯଦି ଆପଣ ଦେଖିବେ, ଅଧିକ ପ୍ରଖର ହେଇଛି, ଅଧିକ ତେଜିଆନ ହେଇଛି ତାଙ୍କ ବ୍ୟାଟିଂ। ଆଉ ଗୋଟିଏ ବଡ଼ ଜିନିଷ ହେଉଛି ପରିସ୍ଥିତି ଅନୁଯାୟୀ ବିରାଟ ବ୍ୟାଟିଂ କରୁଛନ୍ତି। ହୁଏତ ଅଧିନାୟକ ଭାବରେ ଚାପ ନେଇକି ବ୍ୟାଟିଂ କରିବାରେ ଟିକେ ସାମାନ୍ୟ ଅସୁବିଧା ହେଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବିରାଟଙ୍କ ବ୍ୟାଟିଂ ଅତ୍ୟନ୍ତ ତେଜିଆନ ହେଇଛି। ଏଥର ଗୋଟିଏ ମ୍ୟାଚ୍କୁ ଛାଡ଼ିଦେଲେ, ଯେଉଁଥିରେ ସେ ରନ୍ ପାଇନଥିଲେ, ବାକି ସବୁଥିରେ ରନ୍ ପାଇଛନ୍ତି। ବିରାଟଙ୍କ ପାଖରୁ ମୁଁ କାହିଁ ଭାବୁନି ଯେ ଆଜି କିଛି ଅସୁବିଧା, ବିରାଟ ରନ୍ ଆଜି ପାଇବେ। କିନ୍ତୁ ଆମେ ଭୁଲିବା ଉଚିତ ନୁହେଁ, ଆମେ ସମସ୍ତେ ଭାରତୀୟ କଥା କହୁଛେ, ଭାରତୀୟ ଦଳର ଶକ୍ତି, ସାମର୍ଥ୍ୟ, ଫ୍ଲୋ, ଲଗାତାର 9ଟି ମ୍ୟାଚ୍ ଜିତିବାର କଥା। କିନ୍ତୁ ନ୍ୟୁଜିଲାଣ୍ଡ ଏପରି ଏକ ଦଳ, ବିଶେଷ କଥା କୁହନ୍ତିନି ମ୍ୟାଚ୍ ପୂର୍ବରୁ, ମ୍ୟାଚ୍ରେ କରିକି ଦେଖାନ୍ତି।
କିନ୍ତୁ ରସ୍ ଟେଲର କହିଛନ୍ତି, ଏକ୍ସ ପ୍ଲେୟାର କହିଛନ୍ତି, ତ ଚାପ ଦେଇଛନ୍ତି ଆମକୁ। ଓକେ, ଠିକ ଅଛି, ଫେରୁଛି। ବିଭିନ୍ନ ଜାଗାରୁ ଆମ ପ୍ରତିନିଧିମାନଙ୍କ ମାଧ୍ୟମରେ କ୍ରିକେଟ ଫ୍ୟାନ୍ ମାନେ ଯୋଡ଼ି ହେଇକି ଅଛନ୍ତି। ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ, ଆଉ ଏଠି ମଧ୍ୟ କ୍ରିକେଟ ଫ୍ୟାନଙ୍କର ଉତ୍ସାହ କିଛି କମ୍ ନୁହେଁ। ତ ମୁମ୍ବାଇର କ୍ରିକେଟ ଫିଭର ବାଲେଶ୍ୱରକୁ କେମିତି ଆକ୍ରାନ୍ତ କରୁଛି ସୁମନା?
ନିହାତି ଭାବେ ଦେଖନ୍ତୁ, ଆଉ କିଛି ସମୟରେ ଅପେକ୍ଷା, ଯେତେବେଳେ କ୍ରିକେଟ ମ୍ୟାଚ୍ ହେଉଛି, ଆଜି ସେମିଫାଇନାଲ ଯାହାକି ଅଛି ଏବଂ ସବୁଠି ଦେଖନ୍ତୁ, ଯେଉଁଠି ବି କ୍ରିକେଟ ପ୍ରେମୀ ସବୁଠି ଉତ୍ସାହ। ଆମେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯୋଉ ଆଇଟିଆଇରେ ଅଛୁ, ଆପଣ ଦେଖନ୍ତୁ ଏଠାରେ ଏଇ ପିଲାମାନେ କ୍ରିକେଟ ଖେଳନ୍ତି ଏବଂ ସେମାନେ କେତେ ଉତ୍ସାହିତ ଅଛନ୍ତି। ହାତରେ ବ୍ୟାଟ୍ ରହିଛି, ଏଠି ଡ୍ରମ୍ ବଜାଉଛନ୍ତି ଏବଂ ସେମାନେ ହେଲମେଟ ମଧ୍ୟ ପିନ୍ଧୁଛନ୍ତି। ତ ଆପଣମାନେ ଆଜି ଆମେ ଦେଖୁଛନ୍ତି ବହୁତ ଏକ୍ସାଇଟେଡ ଅଛନ୍ତି।
ଆଜି 4 ବର୍ଷ ପରେ ମ୍ୟାଚ୍ ଅଛୁ। ରୋହିତ ଶର୍ମା ଆଜି ନ୍ୟୁଜିଲାଣ୍ଡ ଜିତିବା ଦରକାର, ଆମର ଇଣ୍ଡିଆ ଜିତିବା ଦରକାର ନ୍ୟୁଜିଲାଣ୍ଡ ପାଖରୁ, କାହିଁକିନା 4 ବର୍ଷ ପରେ ଆମର ତ ପରଫର୍ମାନ୍ସ ହାରିଥିଲେ। ସେଥିପାଇଁ ଆମେ 4 ବର୍ଷ ପରେ ଚାହିଁଛୁ ଯେ ଦରକାର ଆମ ବିରାଟ କୋହଲି ସେଞ୍ଚୁରୀ ମାରିବା ଦରକାର, ଜସପ୍ରୀତ ବୁମରା ଭଲ ପରଫର୍ମାନ୍ସ କରିବା ଦରକାର, ୱିକେଟ ଭଲ ନେବା। ଇଣ୍ଡିଆ।
ନିହାତି ପରଫର୍ମାନ୍ସ ଭଲ ରହିବ। କଣ କହିବେ ଆଜି ମ୍ୟାଚକୁ ନେଇକିରି?
ପୂର୍ବ ସେମିଫାଇନାଲ ଆମେ ଜରୁର ତାଙ୍କ ପାଖରୁ ହାରିଥିଲେ, କିନ୍ତୁ ଏଥର ଆମେ ପ୍ରତିଶୋଧ ତାହାର ନେଇକି ଫାଇନାଲକୁ ଯିବା ଆଉ ଟ୍ରଫି ମଧ୍ୟ ଉଠେଇବା। ଆମେ ଏଥର ତାଙ୍କୁ 1-0ରେ ହରେଇବା। ରୋହିତ ଶର୍ମା, ବିରାଟ କୋହଲିଙ୍କର ସେଞ୍ଚୁରୀ ଆସିବା ଆଉ ଜସପ୍ରୀତ ବୁମରା ଭଲ ଭାବରେ ୱିକେଟ ନେବେ। India, India!
ଆଉ ବର୍ତ୍ତମାନ ହଉଛି, ବର୍ତ୍ତମାନ ହାତରେ ବ୍ୟାଟ୍ ରହିଛି, ଆପଣ ଆଜି ହେଲମେଟ ପିନ୍ଧିଛନ୍ତି, ତ କଣ କହିବେ ଆଜିର ମ୍ୟାଚକୁ ନେଇକି?
ଆଜିର ମ୍ୟାଚକୁ ନେଇକି କିଛି କହିବା ପାଇଁ ନାହିଁ। ଆଜି ତ ସବୁ ଉଡ଼ିବ, ସବୁ ଉପରେ ଦେଇ ବଲ୍ ଯିବ, ତଳେ ଯିବନି।
ଟିମ୍ ଇଣ୍ଡିଆର ପ୍ଲେୟାର ମାନଙ୍କୁ ଉତ୍ସାହିତ କରିବା
ଆଜ୍ଞା।
ଗତ 2019 ମସିହାରେ ଯେଉଁ ଇଣ୍ଡିଆ ଏବଂ ଆମର ପ୍ରତିଦ୍ୱନ୍ଦ୍ୱୀ ଟିମ୍ ନ୍ୟୁଜିଲାଣ୍ଡ, ତାଙ୍କ ମଧ୍ୟରେ ଆମେ ହାରି ଯାଇଥିଲେ, ତାହା ଆମେ ଦୁଃଖ ପ୍ରକାଶ ପାଇଥିଲୁ। ତେଣୁ ଏଇ ବର୍ଷ 2023 ମସିହାର ଯେଉଁ ୱାର୍ଲଡ କପ୍ ଚାଲିଛି ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ, ତାହା ଆମେ
ସମସ୍ତଙ୍କ ଭିତରେ ଉତ୍ସାହ ଅଛି, କଣ କହିବେ ଆଜିର ମ୍ୟାଚକୁ ନେଇକି? କେତେ
ଆମେ ବହୁତ ଏକ୍ସାଇଟେଡ। ଆଜି ଖେଳ ଯାଉଛି ହଉଛି।
ରୋହିତ 100 ମାରିବ, ରୋହିତ 100 ମାରିବ, ସାମି 3ଟା ୱିକେଟ ନେବ। ଇଣ୍ଡିଆ, ଇଣ୍ଡିଆ! ଆଜି ରୋହିତ ଭଲ ଖେଳିବ, ଆଜି ବିରାଟ 100 ମାରିବ।
ଇଣ୍ଡିଆ ଜିତିବ, ନିହାତି ଜିତିବ, ନିହାତି ଜିତିବ। ହଁ, ୱାର୍ଲଡ କପ୍ 12 ବର୍ଷ ପରେ ଇଣ୍ଡିଆ ନିହାତି ଆଜି ଏ ବର୍ଷ ନବ। ଇଣ୍ଡିଆ ନିହାତି ଏ ବର୍ଷ ନବ ୱାର୍ଲଡ କପ୍। ଆଜି କୋହଲିର 100 ମାରିବ,
ମାରିବ, ବିରାଟ 100 ମାରିବ ଆଜି। ସାମି 5ଟା ୱିକେଟ ନେବ। ଇଣ୍ଡିଆ!
ବଦଲା ନେବାକୁ ପଡିବ, ରୋହିତ ଶର୍ମାକୁ ବଦଲା ନେବାକୁ ପଡିବ।
ଇଣ୍ଡିଆ,
ଇଣ୍ଡିଆ, ଇଣ୍ଡିଆ, ଭାରତ, ଇଣ୍ଡିଆ!
ଆଜି ଇଣ୍ଡିଆ ଜିତିବ।
ଜିତିବ ଇଣ୍ଡିଆ ଆଜି, କାହିଁକିନା ଜିତିବ।
ଆପଣ ଶୁଣୁଥିଲେ, ଦେଖୁଥିଲେ କେତେ ଉତ୍ସାହିତ ଅଛନ୍ତି ଏଇ ପିଲାମାନେ ଏବଂ ଯାହାକି ସେମାନଙ୍କ ଉତ୍ସାହରେ ବି ଆପଣ ଅନୁମାନ କରୁଥିବେ, ସେମାନେ ବର୍ତ୍ତମାନ ବିଶ୍ୱାସ ରଖିଛନ୍ତି ଏବଂ ଯାହାକି ଅଲ୍ the best ମଧ୍ୟ କହିଛନ୍ତି ଟିମ୍ ଇଣ୍ଡିଆକୁ।